ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ପୁଣି ମୁଁ ଏକ ଗୋଟେ ନୂଆ ବ୍ଲଗ୍ ଘିନି ଆସିଛି, ଛତୁର ରେସିପି। ମୁଁ ଆଜି ଛତୁ ତାଟିଆ ବସା କରିବି। ଯଦି ଭିଡ଼ିଓଟା ଭଲ ଲାଗିବ, ଗୋଟେ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ନିଶ୍ଚୟ କରିଦେବେ। ସବସ୍କ୍ରାଇବ୍ କରୁନାହାନ୍ତି ସାଙ୍ଗମାନେ, ଗୋଟେ ସବସ୍କ୍ରାଇବ୍ କରିବେ। ମୋର ବହୁତ କମ୍ ସବସ୍କ୍ରାଇବ୍ ହେଇଛନ୍ତି। ଚାଲନ୍ତୁ, ମୁଁ କେମିତି ଛତୁ ତାଟିଆ ବସା କରୁଛି ଆପଣମାନଙ୍କୁ ସବୁ ସେୟାର କରୁଛି। ଯଦି ଭଲ ଲାଗିବ ଭିଡ଼ିଓଟା, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଆମ ବାଡ଼ିରେ ଆଜି 7-8ଟା ଛତୁ ବାହାରିଥିଲା, ମୁଁ ଛତୁ ନେଇ ଆସିଛି। ଛତୁରକୁ ଦେଖନ୍ତୁ, ମାନେ ଫୁଟିଲା ବେଳେ ଆଣିଲେ ସେ ଭଲ ଟେଷ୍ଟ ଲାଗିବନି, କଢ଼ ବେଳେ କରିବ ତାଟିଆ ବସାଟା ଭଲ ଲାଗିବ। ମୁଁ କଢ଼ ହିଁ ଘିନି ଆଇଛି, ଫୁଟିବା ପାଇଁ ମୁଁ ତାକୁ ଦେଇନାହିଁ। ମୁଁ କଢ଼ ଆଣିକି ହିଁ ତାଟିଆ ବସା କରିବି। ଦେଖନ୍ତୁ, ମୁଁ କଢ଼ ଘିନି ଆସିଛି ଏଠି। ତାପରେ ତାକୁ ଭଲ ଭାବରେ କାଟି ନେବା। ଦେଖନ୍ତୁ, ଏଠି ମୁଁ କାଟି ନେଇଛି। ତା ଦେହରେ କିଛି ଆଳୁ ଦେବା, ପିଆଜ, ଟମାଟୋ ଦେଇକି ତାପରେ ବାଟଣା କରିବା। ଏଠି ମୁଁ ସୋରିଷ 2ଟା ନେଇଛି, 8ଟା କି 10ଟା ପାଖଡ଼ା ରସୁଣ ନେଇଛି, ପିଆଜ ଗୋଟେ ସାଇଜ୍ ନେଇଛି। ତାକୁ ନେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତା ଦେହରେ ଅଳ୍ପ 2ଟା ଜିରା ଦେନେ ଦେବେ, ନଦେନେ ନାହିଁ, ଚଳିବ। ଆଉ ଗୋଟା ଲଙ୍କା, ତୁମେ ଯେତିକି ରାଗ ଖାଇବ ସେଇ ଅନୁସାରେ ରାଗ ଦେବେ। ମୁଁ 2ଟା ଲଙ୍କା ପକାଇଛି। ତାପରେ ବାଟଣା କରି ଆଣିଛି। ତାପରେ ଏଠି ଛତୁକୁ ଧୋଇ ନେବା। ହଳଦୀ ପାଣିରେ ମୁଁ ଧୋଇ ଦେଇଥିଲି, ତାପରେ ଟିକେ ଖାଲି ପାଣିରେ ଧୋଇଦେଲି। ଧୋଇ ଦେଇକି ତାକୁ ଗୋଟେ ତାଟିଆରେ ସେ ଆଳୁ ଯେଉଁ କୁଚେଇ ରଖିଥିଲେ ତା ଦେହରେ ଛତୁ ଦେଇଦେବେ। ତାପରେ ଯେଉଁ ମସଲା କରି ଆଣିଥିଲେ ତାକୁ ମସଲାକୁ ଦେଇଦେବା। ତା ଦେହରେ କିଛି ଟମାଟୋ ଗୋଟେ ସାଇଜ୍ ପକାଇଦେବା ଟମାଟୋ। ତାପରେ କାଟିକି ରଖିଥିବା ଯେଉଁ ପିଆଜ ତାକୁ ଦେଇଦେବା। ଦେଇଦେଇକି ତାକୁ ଭଲ ଭାବରେ ହଳଦୀ, ଲୁଣ, ତେଲ ସବୁ ପକାଇକି ତାକୁ ଭଲ ଭାବରେ ଚକଟିବା। ଚକଟିବାଟା ହିଁ ସାଙ୍ଗମାନେ ସବୁଠୁ ୟା ଦେହରେ, କାହିଁକିନା ସେଇଟା ବାମ୍ଫ ବାମ୍ଫରେ ହିଁ ସିଝିବ। ତାକୁ ଆଉ ଡଙ୍ଗା ଡଙ୍ଗି କରିବାକୁ ପଡ଼ିବନି ଯେ ଖନ୍ତି ଫନ୍ତି ମରା ହେବନି, କାହିଁକିନା ସେ ଆପେ ଆପେ ହିଁ ତା ଦେହରେ ସିଝିବ। ସେଥିପାଇଁ ତାକୁ ମାନେ ଭଲସେ ଚକଟିବେ। ତାକୁ ନ ଚକଟିନେ ସେ ଭଲ ୟାକୁ ହେବନି, କାହିଁକିନା ଆମେ ତାକୁ ଡାଙ୍ଗିବାନି, ତଳେ ଲାଗିଯିବ, ଇଏ କରିବ। ସେଥିପାଇଁ ତାକୁ ଭଲ ଭାବରେ ତାକୁ ଚକଟିବେ। ଦେଖନ୍ତୁ, ମୁଁ ଏଠି ଚକଟୁଛି, ତାର ସେଣ୍ଟ ଏତେ ସୁନ୍ଦର ଆଇଲାଣି, ମାନେ କ'ଣ କହିବି। ଆଉ ମୁଁ ଏଠି ଚୁଲିରେ ହିଁ ଇଏ କରିଛି। ଆପଣମାନେ ବି ଚାହିଁବେ ଯଦି ଗ୍ୟାସ୍ରେ କରିପାରିବେ ସ୍ଲୋ ଫ୍ଲେମ୍ରେ, କିନ୍ତୁ ମୁଁ ଏଠି ଯେହେତୁ ଚୁଲିରେ କନେ ନା ଭଲ ଲାଗେ ତାଟିଆ ବସାଟା। ଦେଖନ୍ତୁ, ମୁଁ ଚୁଲିରେ ବସେଇ ଦେଇଥିନି, ମୋର ଏଠି ହେଇଗଲାଣି, ମୁଁ କାଢ଼ୁଛି, ଦେଖିବେ ବାସ୍ନା ତ କେତେ ସୁନ୍ଦର। ସାଙ୍ଗମାନେ, ଥରେ ଟ୍ରାଏ କରନ୍ତୁ, ତାପରେ କହିବେ ମୋତେ। ଦେଖୁଛ ନା କେତେ ସୁନ୍ଦର ଆସିଛି ତା, ଉଫ୍ କି ବାସ୍ନା! ଲୁକ୍ଟା ଟିକେ ଦେଖିପାରୁଥିବେ ସାଙ୍ଗମାନେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।